ସୂର୍ଯ୍ୟ ଆଉ ଚନ୍ଦ୍ର। ବହୁତ ପୁରୁଣା କଥା, ଗୋଟେ ଗାଁରେ ଏକ ଗରିବ ପରିବାର ରହୁଥିଲା। ଏହା ତିନି ଜଣଙ୍କ ପରିବାର ଥିଲା: ମା, ଜଣେ ବଡ଼ ଭାଇ ଆଉ ଜଣେ ଛୋଟ ଭଉଣୀ। ସେମାନେ ଗାଁରେ ଗୋଟେ ଛୋଟ ଘରେ ରହୁଥିଲେ। ଗୋଟେ ଦିନ କୌଣସି କାମରେ ମାକୁ ଗାଁ ବାହାରକୁ ଯିବାକୁ ପଡ଼ିଲା।
ପୁଅ, ମୁଁ ଗାଁରୁ ବାହାରକୁ ଯାଉଛି। ଯେହେତୁ ଗାଁର ସବୁଠୁ ଧନୀ ପରିବାରରୁ ମୋତେ କାମ କରିବାକୁ ମିଳିଛି। ମୁଁ ଅନ୍ଧାର ହେବା ପୂର୍ବରୁ ଫେରି ଆସିବି। ତୁ ନିଜ ସାନ ଭଉଣୀକୁ ଅନେଇଥିବୁ। ଚିନ୍ତା କରନା ମା, ମୁଁ ତାର ଭଲମନ୍ଦ ବୁଝିବି।
ଆମେ ଘରେ ରହିବୁ ମା, କିନ୍ତୁ ଅନ୍ଧାର ହେବା ଆଗରୁ ଚାଲି ଆସିବ ପ୍ଲିଜ।
ନିଶ୍ଚୟ। ତୁମ ଦୁହିଁଙ୍କ ପାଇଁ ମୁଁ ସୁଆଦିଆ ରାଇସ୍ କେକ୍ ନେଇ ଆସିବି।
ୱାଓ, ରାଇସ୍ କେକ୍ ମୋତେ ଭଲ ଲାଗେ। ଯେମିତି ମା ବାହାରିଗଲେ, ଭାଇ ଭଉଣୀ ମିଶିକି ଗୋଟେ ଯୋଜନା କଲେ।
ମୋ ପାଖରେ ଗୋଟେ ଯୋଜନା ଅଛି।
ସେଇଟା କଣ ଭାଇ?
ଆମ ମା ଦିନ ସାରା ବାହାରେ ରହିବେ। ଆମ ପାଖରେ କରିବାକୁ କିଛି ନାହିଁ। ଫେରିଲେ ତାଙ୍କୁ ଆମେ ଆଚମ୍ବିତ କରିବାନି କାହିଁକି?
କେତେ ବଢିଆ ଯୋଜନା, କିନ୍ତୁ କେମିତି? ଭାଇ ତା ଭଉଣୀକୁ ନିଜ ସାଥେ ତାଙ୍କ ଘର ପାଖରେ ଥିବା ବାଦାମ ତୋଟାକୁ ନେଇଗଲା, ମା ପାଇଁ କିଛି ତଟକା ବାଦାମ ତୋଳି ଆଣିବା ପାଇଁ। ଭାଇ ତାହା ସହ ଗୋଟେ ଲମ୍ବା ବାଡ଼ି ନେଇକି ଗଲା ଆଉ ଭଉଣୀକୁ ଡାଲାଟିଏ ଧରିବାକୁ କହିଲା। ସେମାନେ ଯେବେ ବାଦାମ ଗଛ ପାଖକୁ ପହଞ୍ଚିଲା, ଭାଇ ତା ବାଡ଼ିରେ ବାଦାମ ଝଡ଼ାଇବାକୁ ଲାଗିଲା।
ଆମକୁ ଗଛ ଡାଳକୁ ହଲାଇବାକୁ ପଡ଼ିବ ଆଉ ଆମେ ତାପରେ ବାଦାମ ଗୋଟେଇ ନେବା। ଆମକୁ ଗଛ ଚଢ଼ିବାକୁ ପଡ଼ିବନି।
ଓ ହଁ, ମୁଁ ଡାଲାରେ ବି ବାଦାମ ଧରିପାରିବି। ବହୁତ ଝଡୁଛି। ସେମାନେ ବହୁତ ବାଦାମ ଗୋଟାଇଲେ ଆଉ ଘରକୁ ଫେରିଲେ। ଘର ଆଗରେ ବସିକି ଦୁଇ ଜଣ ଯାକ ଚୋପା ଛଡ଼ାଇବାକୁ ଲାଗିଲେ। ସେମାନେ ଶକ୍ତ ଖୋଳପା ଫଟେଇଲେ ଆଉ ତା ଭିତରୁ ମାଟିଆ ରଙ୍ଗର ସୁସ୍ୱାଦୁ ବାଦାମ ବାହାର କରିନେଲେ। ଭଉଣୀ କିଛି ଖାଇବାକୁ ଚାହୁଁଥିଲା, କିନ୍ତୁ ଭାଇ ତାକୁ ମନା କଲା। ୱାଓ, ସେସବୁ କେତେ ସୁନ୍ଦର ଅଛି! ମୁଁ ଏବେ କିଛି ଖାଇବାକୁ ଚାହେଁ।
ନା ନା, ରହିଯା। ଆମେ ସେସବୁକୁ ମା ପାଇଁ ସେକିବା ଆଉ ସେସବୁ ଆଗ ତାଙ୍କୁ ଦେବା। ତୋର ମନେ ନାହିଁ, ଏଇଟା ତାଙ୍କ ପାଇଁ ସରପ୍ରାଇଜ।
ହଁ, ଠିକ ଅଛି, ଏସବୁ ଆମେ ଘରକୁ ନେଇଯିବା। ଅନ୍ଧାର ହୋଇ ଆସୁଥିଲା ଆଉ ତାଙ୍କ ମା ଘର ଆଡ଼କୁ ଶୀଘ୍ର ଶୀଘ୍ର ଚାଲୁଥିଲା। ନିଜ ଛୁଆଙ୍କ ପାଇଁ ସେ ଚିନ୍ତିତ ଥିଲା।
ମୋ ଝିଅମାନେ ସାରା ଦିନ ଘରେ ଏକା ଏକା ଥିବେ। ଆଶା କରୁଛି ସେମାନେ ଭଲରେ ଦ୍ୱିପହରେ ଖାଇଥିବେ।
ଛୁଆଙ୍କ କଥା ଭାବୁ ଭାବୁ ଜଙ୍ଗଲ ଭିତରେ ମା ଜଣକ ଶୀଘ୍ର ଶୀଘ୍ର ଚାଲୁଥିଲା। ତାକୁ ଜଣା ନଥିଲା ଯେ କେହି ଜଣେ ତାକୁ ବୁଦା ପଛରୁ ଦେଖୁଛି ଆଉ ତାର ପିଛା କରୁଛି। ସେ କିଛି ବୁଦାକୁ ହଲିବାର ଦେଖିଲା ଆଉ ସେ ଟିକେ ଡରିଗଲା। ସେ ଆହୁରି ଶୀଘ୍ର ଚାଲିବାକୁ ଲାଗିଲା, କିନ୍ତୁ ହଠାତ୍ ଗୋଟିଏ ବିରାଟ ବାଘ ତା ଆଗକୁ କୁଦା ମାରିଲା।
କିଛି ସମୟ ହେଲା ମୁଁ ତୋର ପିଛା କରୁଛି। ତୋ ମୁଣିରେ କିଛି ଭଲ ଜିନିଷ ଥିବାର ମୁଁ ଜାଣିପାରିଲି ଆଉ ମୁଁ ତାକୁ ଖାଇବି, ଯେହେତୁ ମୁଁ ଭୋକିଲା ଅଛି।
ଓହୋ, ସେ ସବୁ ଖାଲି ରାଇସ୍ କେକ୍ସ।
ଓ, ରାଇସ୍ କେକ୍ ମୁଁ ପସନ୍ଦ କରେ। ସବୁବେଳେ ତାକୁ ଦେଖି ମୋର ଲାଳ ବୋହିଯାଏ।
ତୁମେ ଚାହିଁଲେ ସବୁ ନେଇଯାଇପାର।
ନିଶ୍ଚୟ ମୁଁ ନେବି। ମୁଁ ସବୁ ଖାଇଯିବି। ମୁଁ ବହୁତ ଭୋକିଲା ଅଛି।
ମା ଜଣକ ବାଘକୁ ସବୁ ରାଇସ୍ କେକ୍ ଦେଇଦେଲା ଆଉ ଯେମିତି ସେ ଖାଇବାରେ ବ୍ୟସ୍ତ ହୋଇଗଲା, ସେ ଖସି ପଳାଇଗଲା। ଜଙ୍ଗଲ ଭିତରେ ସେ ଦୌଡ଼ିଲା ଗାଁକୁ ନୂଆ ରାସ୍ତାଟିଏ ଖୋଜିବା ପାଇଁ। ବାଘଟି ତାକୁ ଆଉ ଥରେ ଧରି ପକେଇଲା।
ତୁ ସେମିତି ଦୌଡ଼ି ପଳାଇ ପାରିବୁନି।
କିନ୍ତୁ ମୁଁ ତମକୁ ସବୁ ରାଇସ୍ କେକ୍ସ ଦେଇଦେଇଛି।
ନା, ଏଇଟା ସତ ନୁହେଁ। ତୋ ପାଖରେ ଆହୁରି କିଛି ଥିବ। ମୁଁ ଶୁଙ୍ଘି ପାରୁଛି। କୋଉଠି ଅଛି? ମୋତେ ଦେଇଦେ।
ମୁଁ ଦୁଇ ଚାରିଟା ଲୁଚେଇ ରଖିଛି। ଏଇଟା ମୋ ଛୁଆଙ୍କ ପାଇଁ ନେଇଯାଉଛି। ସେମାନେ ବି ପସନ୍ଦ କରନ୍ତି।
ମୋତେ ଦେଇଦେ ବୋକା ନାରୀ, ମୋତେ ଦେଇଦେ, ନହେଲେ ମୁଁ ତତେ ଖାଇଯିବି।
ଆରେ ନାଇଁ, ନେଇଯାଅ ଆଉ ମତେ ଯିବାକୁ ଦିଅ। ମୋର ଛୁଆମାନେ ମତେ ଅପେକ୍ଷା କରୁଥିବେ।
ମା ଜଣକ ତା ଜାମାରେ ଲୁଚାଇ ରଖିଥିବା ରାଇସ୍ କେକ୍ ତକ ବାଘକୁ ଦେଇଦେଲା। ବାଘଟି ଯେମିତି ସେସବୁ ଖାଇବାକୁ ଆରମ୍ଭ କଲା, ସେ ଦୌଡ଼ି ପଳାଇଗଲା। ସେ ଜୋରରେ ଦୌଡୁଥିଲା, କିନ୍ତୁ ଏଥର ବାଘଠୁ ବି ଜୋରରେ, ଯିଏ ତାକୁ ପୁଣି ଧରି ପକାଇଲା।
ମୁଁ ସବୁ ଖାଇଦେଇଛି, କିନ୍ତୁ ମୁଁ ଏବେ ବି ଭୋକିଲା ଅଛି। ତୋ ପାଖରେ ଆଉ କିଛି ଅଛି?
ନା ନା, ମୋ ପାଖରେ ଆଉ କିଛି ବି ନାହିଁ।
ତାହେଲେ ମୋ ଭୋକର କଣ ହେବ? ମୋତେ ଖାଇବାକୁ କିଛି ଦେଇଦେ, ନହେଲେ ମରିବାକୁ ପ୍ରସ୍ତୁତ ହେଇଯା।
ଦୟାକରି ମତେ ମାରନା। ମୋ ଛୁଆମାନେ ମତେ ଅପେକ୍ଷା କରୁଥିବେ। ସେମାନେ ଜରୁର ଭୋକରେ ଥିବେ। ଦୟାକରି ଘରକୁ ଯିବାକୁ ଦିଅ।
କେମିତି ତୋତେ ଯିବାକୁ ଦେବି, ମୁଁ ଯେବେ ଏତେ ଭୋକିଲା ଅଛି?
ଏହା କହି ବାଘ ମାଟିକୁ ଆକ୍ରମଣ କଲା। ତାକୁ ପାଟିରେ ଧରି ପକାଇଲା ଆଉ ଟାଣି ନେଇଗଲା। ଭାଇ ଆଉ ଭଉଣୀ ଦୁହେଁ ଚୁଲି ପାଖରେ ବସିଥିଲେ। ମାର ଫେରିବାର ବାଟକୁ ଚାହୁଁଥିଲେ। ଚଡ଼ଚଡ଼ ଜଳୁଥିବା ନିଆଁରେ ବାଦାମକୁ ସେକା ହେଉଥିବାରୁ ସେମାନେ ଦେଖୁଥିଲେ। ହଠାତ୍ ସେମାନେ ଗୋଟେ ଅଜଣା ଶବ୍ଦ ଶୁଣିଲେ।
ଓ ଛୁଆମାନେ, କବାଟଟାକୁ ଖୋଲ ପ୍ଲିଜ।
ଓ, ମା ଆସିଗଲେ! ହା ହା।
ନା, ରହ। ଏଇଟା ମାଙ୍କ ପାଟି ନୁହେଁ। ଏଇଟା ଆଉ କିଏ। ମୁଁ ଭାବୁଛି କିଛି ଗୋଟିଏ ଗଡ଼ବଡ଼ ଅଛି। ମା, ଆମକୁ ହାତ ଦେଖାଅ। ଥରେ ଦେଖିନେଲେ ଆମେ କବାଟ ଖୋଲିଦେବୁ।
ଘର ବାହାରେ ଏଇଟା ତାଙ୍କର ମା ନଥିଲା, ଏଇ ତ ବାଘ ଥିଲା।
ଓ, ପିଲାଟା ଚତୁର ଅଛି, କିନ୍ତୁ ମୁଁ ତାଠୁ ଚତୁର।
ବାଘଟି ତା ପଞ୍ଜାକୁ ଦେଖିଲା। ଏଥିରେ କିଛି ରାଇସ୍ କେକ୍ ଲାଗିଥିଲା। ସେ ତା ରାଇସ୍ କେକ୍ ଥିବା ପଞ୍ଜାକୁ ସେମାନଙ୍କୁ ଦେଖେଇଲା। ଛୋଟ ଅବୋଧ ଛୁଆ ଦୁହେଁ ଆଶ୍ୱସ୍ତ ହେଲେ ଆଉ କବାଟ ଖୋଲି ତାଙ୍କ ଆଗରେ ବାଘଟିଏ ଦେଖିଲେ।
ବାଘଟିଏ! ବଞ୍ଚାଅ, ବଞ୍ଚାଅ!
ଏଇ ସମୟରେ ତୁମକୁ ବଞ୍ଚେଇବାକୁ କେହି ନାହିଁ।
ଆରେ ଭାଇ, ଆମେ ଏବେ କଣ କରିବା?
ରହ, ମତେ ଭାବିବାକୁ ଦେ।
ତୁମେ ଦୁହେଁ ସୁନ୍ଦର ଦିଶୁଛ। ତୁମେ ନିଶ୍ଚୟ ତୁମ ମା ପରି ସ୍ୱାଦିଷ୍ଟ ହେଇଥିବ।
ଆ, ତମେ ଆମ ମାକୁ ଖାଇଦେଲ!
ଚୁପ୍ ହେଇଯା, ଆଉ ମୁଁ ତୁମ ଦୁହିଁଙ୍କୁ ଖାଇଯିବି। ମୁଁ ବହୁତ ଭୋକିଲା ଅଛି। କହ, କିଏ ଆଗ ମରିବାକୁ ଚାହଁ, ତୁମେ ନା ତୁମେ?
ଅଳ୍ପ ସମୟ ଭାବିବା ପରେ ବାଘଟି ଭଉଣୀ ଆଡ଼କୁ ଇସାରା କଲା। ଭାଇଟି ଚିନ୍ତିତ ହେଲା। ସେ ଅଳ୍ପ ସମୟ ଭାବିଲା ଆଉ କହିଲା,
ତମେ ଭାବୁଛ ଆମେ ସୁଆଦିଆ, କିନ୍ତୁ ଆହୁରି ସୁଆଦିଆ କିଛି ଦେଲେ କଣ ହବ?
ସେଇଟା କଣ?
ତୁମେ କେବେ ବାଦାମ ଖାଇଛ?
ବାଦାମ? ସେଇଟା କଣ?
ବାଦାମ ହେଲା ଦୁନିଆର ସବୁଠୁ ସୁଆଦିଆ ଜିନିଷ ଭିତରେ ଗୋଟିଏ। ମୁଁ ତ ଆଶ୍ଚର୍ଯ୍ୟ ତମେ ଏଯାଏ ତାକୁ ଚାଖିନ।
ଦିଅ ମତେ ଶୀଘ୍ର, ମୁଁ କିଛିଟା ବାଦାମ ଖାଇବାକୁ ଚାହେଁ।
ନିଶ୍ଚୟ। ସେଗୁଡ଼ିକ ବହୁତ ସୁଆଦିଆ, ନରମ ଆଉ ପୂରାପୂରି ଆନନ୍ଦଦାୟକ। ଦେଖ, ଆମେ ତାଠୁ କିଛି ସେକୁଛୁ।
ବାଘଟି ଲୋଭରେ ସେଖା ହେଉଥିବା ବାଦାମ ଆଡ଼କୁ ଦେଖିଲା। ମାଟିଆ ରଙ୍ଗର ବାଦାମଗୁଡ଼ା ତାକୁ ଆକର୍ଷିତ କଲା। ଯେମିତି ସେ ଚୁଲିରେ ନିଜ ମୁହଁ ରଖିଲା, ସେ ପୋଡ଼ିଗଲା। ସେ ଜୋର ଜୋରରେ ଚିତ୍କାର କଲା, କିନ୍ତୁ ତାକୁ ସାହାଯ୍ୟ କରିବାକୁ କେହି ନଥିଲେ।
ମୁଁ ପୋଡ଼ିଗଲି! ସାହାଯ୍ୟ କର, ମୋ ମୁହଁରେ ନିଆଁ ଲାଗିଗଲା। ଏଇଟା ତ ଜଳୁଛି, ବଞ୍ଚାଅ, ବଞ୍ଚାଅ!
ବାଘକୁ ତା ଲୋଭର ଫଳ ଭୋଗିବାକୁ ପଡ଼ିଲା। ତା ମୁହଁ ଆଉ ପଞ୍ଜା ପୋଡ଼ିଗଲା। ଏହାର ଫାଇଦା ଉଠାଇ ଉଭୟ ଭାଇ ଭଉଣୀ ସେଠୁ ଖସିକି ପଳାଇଗଲେ। ସେମାନେ ତାଙ୍କ ବାଡ଼ି ପଟକୁ ଦୌଡ଼ିଲେ ଆଉ ଗୋଟେ ଗଛ ଉପରେ ଚଢ଼ିଗଲେ। କିଛି ସମୟ ପରେ ବାଘଟି ବାହାରକୁ ଆସିଲା। ସେ ଛୁଆ ଦୁହିଁଙ୍କୁ ଖୋଜିବାକୁ ଲାଗିଲା। ଭାଇ, ଆଉ କେତେ ସମୟ ଆମେ ଏଠି ବସି ରହିବା? ସେ ଆମକୁ ଧରି ପକେଇବ ଆଉ ଖାଇଦେବ।
ଚିନ୍ତା କରନା, ଧୈର୍ଯ୍ୟ ଧର।
ହେଲେ ଭାଇ, ମୋତେ ଡର ମାରୁଛି। ବାଘ ଆମ ଦୁହିଁଙ୍କୁ ମାରିଦବ।
ତୁ ପାଟି କରନା, ସେ ଆମକୁ ଶୁଣିବା କଥା ନୁହେଁ।
ଦୁଇ ଜଣଯାକ ଗଛ ଉପରେ ଚୁପଚାପ ବସି ରହିଲେ। ବାଘଟି ରାଗରେ କମ୍ପୁଥିଲା କି ଛୁଆମାନେ ତାକୁ ବୋକା ବନାଇଦେଲେ ଆଉ ତା ମୁହଁ ପୋଡ଼ିଦେଲେ। ସେ ଛୁଆଙ୍କୁ ତାଙ୍କ ଘର ପରିସର ଭିତରେ ଆଉ ବାହାରେ ଖୋଜିଲା।
କୁଆଡ଼େ ଗଲେ ସେମାନେ? ସେମାନେ ନିଶ୍ଚୟ ଏଇଠି କୋଉଠି ଲୁଚିଥିବେ। ଅନ୍ଧାରରେ ସେମାନେ ପଳେଇ ପାରିବେନି। ମୁଁ ତାଙ୍କୁ ଖୋଜିବି ଆଉ ଖାଇଦେବି।
ପରିସର ଭିତରେ ଚାଲୁଥିବା ବେଳେ ବାଘଟି କୂଅ ଭିତରେ ଛୁଆଙ୍କ ଛବି ଦେଖିବାକୁ ପାଇଲା।
ସେଇଠି ଅଛ ତୁମେ। ମୋଠୁ କେତେବେଳ ଯାଏ ନିଜକୁ ଲୁଚେଇ ପାରିବ? ମୁଁ ଏଇନେ ତୁମକୁ ଧରିବାକୁ ଯାଉଛି।
ବାଘଟି ବୁଝିପାରିଲାନି କି ଏଇଟା ସେ ଛୁଆଙ୍କର ଛବି ଅଟେ। ସେ କୂଅକୁ ଡେଇଁ ପଡ଼ିଲା। ଯେବେ ସେ ପାଣି ଭିତରେ ଯାଇ ପଡ଼ିଲା, ସେ ତାର ଭୁଲ ବୁଝିପାରିଲା।
ବଦମାସ ଛୁଆ, ତୁମେ ପୁଣି ମତେ ବୋକା ବନାଇଲ। ଦୁଇଥର ଆଘାତ ଦେଲ ତୁମେ। ପ୍ରଥମେ ମୋ ମୁହଁ ଜଳାଇଲ ଆଉ ଏବେ ମୋତେ ପାଣିରେ ବୁଡ଼ାଇ ଦେଲ। ମୁଁ ତୁମକୁ ଏଥିପାଇଁ କ୍ଷମା କରିବିନି। ମୁଁ ମୋର ପ୍ରତିଶୋଧ ନେବି। ଖାଲି ମୁଁ ବାହାରି ଆସେ।
ଛୁଆମାନେ ତାକୁ ଦେଖି ହସିଲେ।
କୌଣସି ପ୍ରକାରେ ବାଘଟି କୂଅରେ ଝୁଲୁଥିବା ରସିକୁ ପାଇଗଲା। ତାକୁ ଧରି ପକାଇଲା ଆଉ ସେ ଉପରକୁ ଚଢ଼ିଗଲା। ସେ ଛୁଆମାନେ ବସୁଥିବା ଗଛ ପାଖକୁ ଗଲା। ସେ ଗଛକୁ ଚଢ଼ିବାକୁ ଚେଷ୍ଟା କଲା, କିନ୍ତୁ ତାହା ପିଚ୍ଛଲ ଥିଲା। ସେ ଚଢ଼ି ପାରିଲାନି।
ଆରେ ଛୁଆମାନେ, କହ କେମିତି ଚଢି ହେବ?
ନା, ମୁଁ ତତେ କହିବିନି।
ତୁ ଯଦି କହିବୁ କେମିତି ଉପରକୁ ଆସି ହୁଏ, ମୁଁ କଥା ଦେଉଛି ତୁମକୁ ଖାଇବିନି।
ଆମେ ତ ସେଇ ଟାଙ୍ଗିଆ ସାହାଯ୍ୟରେ ଚଢ଼ିଲୁ।
ଆରେ ଭଉଣୀ, କାହିଁକି ତାକୁ କହିଲୁ? ସେ ବିଶ୍ୱାସଯୋଗ୍ୟ ନୁହେଁ।
ମୁଁ ବିଲକୁଲ ବି ନୁହେଁ। ଏବେ ମୁଁ ଗଛକୁ ଚଢିଯିବି ଆଉ ତୁମେ ଚେଷ୍ଟା କରିକି ନିଜକୁ ବଞ୍ଚାଅ।
ବାଘଟି ଗଛ ପାଖରେ ଗୋଟେ ଟାଙ୍ଗିଆ ପାଇଲା ଆଉ ଚଢ଼ିବାକୁ ଲାଗିଲା। ଭାଇ ଭଉଣୀ ଦୁହେଁ ଡରିଗଲେ। ଭାଇଟି ଭଗବାନଙ୍କୁ ଡାକିଲା।
ହେ ଭଗବାନ, ଆମେ ଯଦି ବଞ୍ଚିବା କଥା, ଆମ ପାଇଁ ମଜବୁତ ରସିଟିଏ ପଠାଅ, ଆଉ ଯଦି ମରିଯିବା କଥା, ସଡ଼ା ରସିଟିଏ ଦିଅ।
ହେ ଭଗବାନ, ଆମକୁ ସାହାଯ୍ୟ କର। ହେ ଭାଇ, ଦେଖ, ରସିଟି ଆସିଲା।
ଧନ୍ୟବାଦ ଭଗବାନ।
ଧନ୍ୟବାଦ। ଉଭୟ ଭାଇ ଆଉ ଭଉଣୀ ରସିଟିକୁ ଧରିଲେ, ଯାହା ସେମାନଙ୍କୁ ଉପରକୁ ନେଇଗଲା। ବାଘ ଯେବେ ଉପରକୁ ଆସିଲା, ସେ ଛୁଆଙ୍କୁ ଆକାଶରେ ଉଡୁଥିବା ଦେଖିଲା, ସେ ଆହୁରି ରାଗିଗଲା।
କଣ ମୁଁ ବି ପ୍ରାର୍ଥନା କରିବା କଥା? ଠିକ ଅଛି, ମୁଁ କରିବି, କିନ୍ତୁ ମୋ ଶିକାରକୁ ମୋଟେ ଯିବାକୁ ଦେବିନି। ହେ ଭଗବାନ, ମୋ ଉଦ୍ଦେଶ୍ୟ ପୂରଣ ପାଇଁ ଗୋଟେ ରସି ପଠାଅ କିମ୍ବା ସଡ଼ା ରସିଟିଏ ଦିଅ ଯଦି ମରିଯିବା କଥା।
ଶୀଘ୍ର ରସିଟିଏ ଆସିଲା। ବାଘଟି ତାକୁ ଖୁସିରେ ଧରିଲା। ରସିଟି ତାକୁ ଆକାଶ ଆଡ଼କୁ ନେଇଗଲା, କିନ୍ତୁ ଅଧିକ ସମୟ ପାଇଁ ନୁହେଁ। ଆକାଶରେ ଅନେକ ଉପରକୁ ଗଲା ପରେ ବାଘଟି ରସିଟିକୁ ସଡ଼ା ପାଇଲା। ଏହା ମଝିରୁ ଛିଣ୍ଡିଗଲା ଆଉ ବାଘଟି ମରିବା ପାଇଁ ଭୂଇଁ ଉପରେ ପଡ଼ିଲା। ଭାଇ ଆଉ ଭଉଣୀ ଆକାଶରେ ବହୁତ ଉପରକୁ ଉଡ଼ିଗଲେ। ଭଗବାନ ତାଙ୍କୁ ଆଶୀର୍ବାଦ ଦେଲେ ସୂର୍ଯ୍ୟ ଆଉ ଚନ୍ଦ୍ର ହୋଇ ରହିବା ପାଇଁ, ଆଉ ଦିନ ଆଉ ରାତିରେ ତାଙ୍କୁ ପୃଥିବୀକୁ ଆଲୋକିତ କରିବାକୁ କହିଲେ।